ଦର୍ପଣୀରେ ଯାଇ ପହଞ୍ଚିଲୁ। ଦର୍ପଣୀ ରଜାକୁ ଡକାଗଲା। ସିଏ ସେଠୁ କ'ଣ କଲେ? କହିଲେ, ହଉ ସେଠି ରୁହ, ମୁଁ ଦେଖା କରିବି। ଖାଇବା ପିଇବା ପାଇଁ ଯୋଗାଡ଼ କରିଦେଲେ। ଅତି ଚାଉଳ ଫାଉଳ ତ ରଜା ଘର କଥା ଦେଲେ। ରୋଷେଇବାସ ହେଲା, ଆମେ ଖାଇଲୁ। ଖାଇସାରିଲା ପରେ ଆମ ଭିତରୁ କେତେ ଜଣ କଳକଳା ଗଲେ। ଦର୍ପଣୀ ତାପରେ କଳକଳା ଅଛି, କଳକଳା ଗଲେ କେତେ ଜଣ। ଆମେ କୃଷ୍ଣବାବୁ, ମୁଁ, ବୃନ୍ଦାବନ ତ୍ରିପାଠୀ, ଆମେ ଏଇ 2 ଜଣ 3 ଜଣ ରହିଲୁ। ଆଚ୍ଛା, ରଜାକୁ ଡାକିଲୁ, ସିଏ ଜମା ଆଉ ଆସିଲାନି। ସିଏ ସେଠୁ କ'ଣ କଲା, ଇଏ ଗୋଟା ପର୍ବ ହେଇଥିଲା ନା କ'ଣ, ଇଏ ଘୁମୁରା ନାଚ ଅମୁକ ଧମକ ସବୁ ଏ କରିଦେଇକିରି ଥାନାକୁ ଫୋନ୍ କରିଦେଲା, ଏଇଠି କୃଷ୍ଣବାବୁଙ୍କ ଦଳ ଅଛନ୍ତି, ଏଇଠି ଆସ, ତମକୁ ଆରେଷ୍ଟ କରି ନେଇଯା। କହିଲି, ଏତେ ଡେରି ହେଲାଣି, କ'ଣ କରିବା? ସେ କହିଲେ, ନାଇଁ, ଆମେ ତାହେଲେ ପଳେଇଯିବା, ସେ ତ ଆସିବନି। ଆମେ ପଳେଇ ଆସିଲା ବେଳକୁ ସାଡ଼ୁ ଫୋର୍ସ ଆସୁଛନ୍ତି। ଏ କ'ଣ ଫୋର୍ସ ଆସିଲେଣି, ଆମେ 3 ଜଣ କ'ଣ ଆଇଲେଣି, କ'ଣ କରିବା? ଆମେ କ'ଣ କଲୁ ନା, ସେ ବିଲକୁ ଆମେ ଗଡ଼ିଗଲୁ, ବିଲ ଭିତରକୁ। ବେଉଡ଼ା ବେଉଡ଼ି ବେଳ ସମୟ ସେତେବେଳେ ଯାଇକିରି ସେ ଗୋଟା ବଣ ଭିତରେ ଆମେ, ଇଏ ସେଠୁ ଗଲେ, ତାଙ୍କର ତ ବୁଟ ନାଇଛନ୍ତି, ଆଉ ଯାଇପାରିଲେ ନାହିଁ। ସିଏ ସେଇଠୁ ଫେରିକିରି ଆସିଲେ। ଆମେ 3 ଜଣ ସେ ଗଲୁ। ଯାଇକି ସେ ଗାଁରେ ପହଞ୍ଚିଲୁ, ରାତିରେ ରହିଲୁ। ରାତିରେ ରହିଲା ପରେ ସେ କୃଷ୍ଣବାବୁଙ୍କର ଗୋଟେ ଚିହ୍ନା ଥିଲେ ଲୋକ, କହିଲେ, ମାଷ୍ଟର ସିଏ ରହିଲେ, ମୁଁ ଯାଉଛି, ପଳେଇଯିବି ରାତାରାତି କୋଟପୁର, ସେ ବାଟେ ନେଇକି ସେ ନେଇଗଲେ। ଆମେ ରହିଲୁ। ଇଏ ମାଷ୍ଟର ଇଏ ଦାୟିତ୍ୱ ନେଲେ, ଯାହାକୁ ପଚାରିଲେ ସମସ୍ତେ ମନା କଲେ, ଆମେ ଜାଗା ଦେବୁନି, ଦେଲେ କାଲି ସକାଳେ ବନ୍ଧା ହେବ। କ'ଣ କରିବା ମାଷ୍ଟର? ନା ଆଉ ମୁଁ କ'ଣ କରିବି? ଆଚ୍ଛା ହଉ, ଗୋଟେ ଛେଳି ଗୁହାଳ ଥିଲା, ଛେଳି ଗୁହାଳ, ସେଇ ଛେଳି ଗୁହାଳରେ ଆମେ ରହିଲୁ। ଛେଳି ଗୁହାଳରେ ସେ ରାତିରେ ରହିଲୁ, ଛେଳି ଗୁହାଳରେ ରହିଲୁ। ତାର ଦିନ ସକାଳୁ ଉଠିଲୁ, ସେ ମୋ ସାଙ୍ଗେ ସେ ନା ଇଏ କହିଲେ, କ'ଣ କରିବା? କହିଲେ, ଆଉ ଇଏ ଜାଗାକୁ ଅନେଇବା ନାହିଁ, ଆମେ ତ ଭୋକ ହେଲାଣି, ଚାଲ ପଳେଇବା। ଆମେ ପଳେଇଲୁ। ଯାଇକି ଗାଁରେ ଯାଇ ପହଞ୍ଚିଲୁ ଗୋଟେ ଦୋକାନ ପାଖରେ। କୃଷ୍ଣବାବୁ ସେ ରାତାରାତି ପଳେଇ ଯାଇଥିଲେ, ବୃନ୍ଦାବନ ବାବୁ ମୁଁ ଥିଲୁ। କ'ଣ କରିବା? ସେଠୁ ଗଲୁ, ସେ ଦୋକାନ ସେଠୁ ଖାଇବାକୁ ଦେ, ହଁ, ଗୋଟିଏ ଟଙ୍କା ଆମକୁ ଦେଇଯାଇଥିଲେ କିଏ? କୃଷ୍ଣବାବୁ। ସେଠୁ ଯାଇ ସେ ବସିଲୁ, ସେ ଖାଇବାକୁ ଦେଲା। ଖାଇ ପିଇ ସାରିଲେ, ଭଲ ସେତେବେଳେ ତ ଖାଇବା ଭଲ ଖାଇବା। ଖାଇସାରିଲା ପରେ ଇଏ ଟଙ୍କାଟି ତାକୁ ଦେଲୁ। ସିଏ କହିଲା, ବାବୁ ଏଇଟା ଅଚଳ, ଇଏ ଚଳିବନି, କିଏ କ'ଣ କରିବା? ଆଉ ଗୋଟେ ପିଲା ସେଠି ବସିଥିଲା, କହିଲା, କ'ଣ ହେଲା? ସିଏ ଆମ ଏଇଠି ଏ ପାଖ ପିଲା ପଢ଼ୁଥିଲା କୋଟପଦାରେ। ସିଏ କହିଲା, କିଛି ନାହିଁ, ଚିନ୍ତା କରନା, ମୁଁ ସେ ପଇସା ଦେବି। ସିଏ ପଇସା ଦେଲା, ଆମେ ସେଠୁ ଘରକୁ ଆସିଲୁ।